ଶ୍ରୀମାସ ରବୀନ୍ଦ୍ର। ପିଲାମାନେ, ତୁମକୁ ମୁଁ ସ୍ୱାଗତ କରୁଛି ଅରଷ୍ଟଡିଓ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ। ତ ପୂର୍ଣ୍ଣ ସଂଖ୍ୟାର ଗୁଣନ ଆମେ ପଢ଼ିଲା ଭିତରେ ମୁଁ ତୁମକୁ ଦେଇଥିଲି ଅଭ୍ୟାସ କାର୍ଯ୍ୟ କରିବା ପାଇଁ, ଅଭ୍ୟାସ କାର୍ଯ୍ୟ 2.4କୁ। ତ ମୁଁ ଅନୁମାନ କରୁଛି କି ତୁମେମାନେ କରିଦେଇଥିବ। ତ ଆଜି ଆମେ ଚାଲ ପଢ଼ିବା ପୂର୍ଣ୍ଣ ସଂଖ୍ୟାର ହରଣ ବିଷୟରେ। ତ ପୂର୍ଣ୍ଣ ସଂଖ୍ୟାର ହରଣକୁ ତୁମେ ଜାଣିଛ। ହରଣ କରିବା ପୂର୍ବରୁ ମୁଁ ତୁମକୁ କହିଦେଉଛି, ମୁଁ ପୂର୍ବ କ୍ଲାସ୍ରେ ଆଗରୁ ବି ତୁମକୁ କହିଛି, ପୂର୍ବ କ୍ଲାସ୍ ଗୁଡ଼ିକରେ ଯେତେବେଳେ ସାମରିକ ସଂଖ୍ୟାର ହରଣ ପଢ଼ିଥିଲେ କି ହରଣ ହେଉଛି ଏକ ବାରମ୍ବାର ଫେଡ଼ାଣ ପ୍ରକ୍ରିୟା। ଯେମିତି ଗୁଣନ ହେଉଛି ବାରମ୍ବାର ମିଶାଣ ପ୍ରକ୍ରିୟା, ସେମିତି ହରଣ ହେଉଛି ବାରମ୍ବାର ଫେଡ଼ାଣ ପ୍ରକ୍ରିୟା। ତ ପିଲାମାନେ, ଚାଲ ଆମେ ଦେଖିବା ଆମର ହରଣରେ କ'ଣ ସବୁ ଅଛି। ପିଲାମାନେ, 6କୁ 3ରେ ହରିବା ତମେ ଜାଣିଛ ପିଲାମାନେ, କେତେ ଜାଣିଛ? ଅତି ସହଜରେ କହିବେ, 6କୁ 3 ହରିଲେ 2 ହେବ। ସେହିପରି ଭାବରେ ଯଦି ମୁଁ କହିବି 6 ହରଣ -3, ପିଲାମାନେ ତମେ ଦ୍ୱନ୍ଦ୍ୱରେ ପଡ଼ିଯିବ କି ସାର୍ ଏଇଟା କ'ଣ ପଚାରିଲେଣି କି ଭାଇ ଏଇଟା କ'ଣ ପଚାରିଲେଣି। ପିଲାମାନେ, ଏଇଠି ବି ସେମ୍ ଭାବରେ ହରିଦେବ ଏବଂ ତମେ ସାଇନ୍ଟିକୁ ଖାଲି ବିଯୁକ୍ତାତ୍ମକ ଯେଉଁ ଅଛି ସାଇନ୍ଟିକି ତାକୁ ୟୁଜ୍ କରିବ। ତ ଏଠି କିଲେ ପିଲାମାନେ ତ -2 ହେବ। ତ ସେହିପରି ଭାବରେ ଯଦି ମୁଁ କହିବି -6 ହରଣ -3, ପିଲାମାନେ ଏଇଠି କ'ଣ ହେବ? ଏଇଠି ପିଲାମାନେ 2 ହେବ। ତ ଏତେ ସବୁ ଜିନିଷ ଯେଉଁ ତିନିଟା ପଏଣ୍ଟ ତୁମକୁ କହିଲି, ତାର ମୁଖ୍ୟ କାରଣ ହେଉଛି ତୁମକୁ କ'ଣ ବୁଝିବା ପାଇଁ ଚାହୁଁଛି। ଏଇଟା ତ ଆମେ ଆଗରୁ ଜାଣିଛେ, 6 ହରଣ 3 is equal to 2, 6 ହରଣ -3 is equal to -2। କାହିଁକି ହେବ? ଯଦି ବି ଗୋଟିଏ ମାଇନସ୍ ରହିଲା, କୌଣସି ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହିଲା, ତାହେଲେ ସଦାବେଳେ ଆମର ଯେଉଁ ପୂର୍ଣ୍ଣ ସଂଖ୍ୟାଟି ଆସିବ ସେଟା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଇକି ଆନ୍ସରଟି ଆସିବ। ଖାଲି ହରିଦେବ 6କୁ 3ରେ, ହରଣ ପ୍ରକ୍ରିୟା ସମାନ ରହିବ। ତା ସହିତ ଯଦି ଆମ ପାଖରେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ରହିବ, ସେତେବେଳେ ଯେଉଁ ହରଣଟି ହେବ ସେତେବେଳେ କ'ଣ ହେବ? ତମର ଯୁକ୍ତାତ୍ମକ ଆସିଯିବ। କାରଣ ଆମେ ଜାଣିଛେ, ଆମେ ଯେତେବେଳେ ଗୁଣନ ପଢ଼ୁଥିଲେ କ'ଣ ପଢ଼ୁଥିଲେ? ମାଇନସ୍ ମାଇନସ୍ ଏକାଠି ରହିଲେ କ'ଣ ହେବ ପିଲାମାନେ? ପ୍ଲସ୍ ହେଇଯିବ। ତ ସେହିପରି ଭାବରେ ହରଣରେ ମଧ୍ୟ ଯଦି ମାଇନସ୍ ମାଇନସ୍ ଏକାଠି ରହିବ ତାହେଲେ ଆମର ପ୍ଲସ୍ରେ ଆନ୍ସର୍ ଆସିବ। ଯଦି ଗୋଟିଏ ରହିଲା ହର ଫେଡ଼ାଣ ତାହେଲେ ଆମର ଏଠି କ'ଣ ଆସିବ? ମାଇନସ୍ରେ ଆନ୍ସର୍ ଆସିବ। ଯଦି ଦୁଇଟି ଯାକ ଫେଡ଼ାଣ ରହିଲା, ଦୁଇଟି ଯାକ ଋଣାତ୍ମକ ସଂଖ୍ୟା ରହିଲା, ତାହେଲେ ଆମର ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଭାବରେ ଆନ୍ସର୍ଟି ଆସିବ। ତମେ ଏଥିରୁ କ୍ଲିଅର୍ ହେଇଯାଇଥିବ। ତ ବର୍ତ୍ତମାନ ଏହା ଜାଣିଲା ପରେ ଆମେ କିମ୍ବା ତୁମକୁ ଆଉ ଗୋଟେ ଜିନିଷ ମୁଁ କହିଦେଉଛି କି -6 ହରଣ -3 is equal to କେମିତି ଲେଖିବ ପିଲା। ଜେନେରାଲି ଆମେ ହରଣଟାକୁ କେମିତି ଲେଖେ? -6 -3। ଏଇଠି ଆମେ କହିପାରିବା ମାଇନସ୍କୁ ମାଇନସ୍ କଟିଗଲା, ତିନି ଯେତେବେଳେ ହରିଦେଲି ମୋତେ 2 ଆନ୍ସର୍ ବାହାରି ପଡ଼ିଲା। ତ ଏଇଭଳି ଭାବରେ ତୁମେ ଏଇଟାକୁ ମନେ ରଖିପାରିବ। ତ ବର୍ତ୍ତମାନ ଇଏ ଗଲା ହରଣ, ଏଇଟା ତୁମେ ଭଲ ଭାବରେ ଜାଣିପାରିଥିବ। ତ ବର୍ତ୍ତମାନ ଏ ଯେଉଁ ହରଣ ଆମେ କରୁଛେ ତାର ଧର୍ମ ଗୁଡ଼ିକ ଆଲୋଚନା କରିବା। ତ ଧର୍ମ ଗୁଡ଼ିକ ଆଲୋଚନା କରିବା କ'ଣ? ଆମର ପ୍ରଥମ ଧର୍ମ ସମୃଦ୍ଧି ନିୟମ। ପିଲାମାନେ ଏଇଟା ସମୃଦ୍ଧି ନିୟମ ପାଳନ କରିବ? ପିଲାମାନେ କରିବ? ତମ କ୍ୱେଶ୍ଚନ୍ ହଁ କରିବ ବୋଧେ। ପିଲାମାନେ, ଫେଡ଼ାଣଟା ସମୃଦ୍ଧି ନିୟମକୁ ପାଳନ କରେ ନାହିଁ। ସାମରିକ ସଂଖ୍ୟା ତମେ ଦେଖିଛ, ପୂର୍ଣ୍ଣ ସଂଖ୍ୟାରେ ବି ଦେଖିଛ। ତ ଏଇଟା ବାରମ୍ବାର ଫେଡ଼ାଣ ପ୍ରକ୍ରିୟା। ତ ନିହାତି ଭାବରେ ଯଦି ଏ ଆଉ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ ତାହେଲେ ଏ ହରଣ ବି ପୂର୍ଣ୍ଣ ସଂଖ୍ୟା ପିଲାମାନେ କ'ଣ ହବ? ହୋଇପାରେ ବା ନ ହୋଇପାରେ। ତେଣୁ ଏହା ଆମର ଯେଉଁ ନିୟମ ଅଛି ସମୃଦ୍ଧି ନିୟମ, ତାକୁ ପାଳନ କରୁନାହିଁ। ତାପରେ ସେକେଣ୍ଡ ପଏଣ୍ଟ ଆସିଲା ଆମର କ'ଣ? ଯଦି ହରଣ ଉପରେ ଜିନିଷ ଗୁଡ଼ା ଚାଲିଛି, ଏ ଗୋଟିଏ ଅଣଶୂନ୍ୟ, ସେକେଣ୍ଡ ପଏଣ୍ଟ ପିଲାମାନେ, ଏ ଯଦି ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା, ତମର କ୍ୱେଶ୍ଚିନ୍ ଆସିବ ନା ଅଣଶୂନ୍ୟ ମାନେ କ'ଣ? ଶୂନ ହେଇନଥିବ।
ଶୂନ ହେଇଗଲେ ସବୁ କାମ ବିଗିଡ଼ିଗଲା। ତ ବର୍ତ୍ତମାନ ଯଦି ଏ ଏକ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ହରଣ ଏ is equal to 1। ତ ଏଇଟା କେମିତି ହେବ ପିଲାମାନେ? ଅଣଶୂନ୍ୟ ଏକ ପୂର୍ଣ୍ଣ ସଂଖ୍ୟା ନେଉଛି ମୁଁ। ସପୋଜ ଏ ହେଲା -5, -5 ହରଣ -5 is equal କେତେ ପିଲାମାନେ? 1। କେମିତି ହେଲା? ମୁଁ ତୁମକୁ ଆଗରୁ ବି କହିଛି, -5 -5 ହେଲେ ମାଇନସ୍ ମାଇନସ୍ କଟିଗଲା, 5କୁ 5ରେ ହରିଲେ 1। ତ ଏହା ଭାବରେ ଏକ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେଇଥିଲେ ଯଦି ଏ ହରଣ ଏ is equal to 1 ହେବ। ତାପରେ ଆମର ଆସିଲା ଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେଇଥିଲେ, ଏ ଗୋଟେ ଯଦି ପୂର୍ଣ୍ଣ ସଂଖ୍ୟା ହେଇଥିବ, ତାହେଲେ କ'ଣ କହିଛି? ଏ ହରଣ 1 is equal to ଏ। ତାକୁ କେମିତି ଦେଖିବା? ସପୋଜ ଏ ନେଲେ, ଏ ଆମର କେତେ? -5, -5 ହରଣ 1 ନହେଲେ -5। କୌଣସି ସଂଖ୍ୟାକୁ ଧନାତ୍ମକ ହେଉ ବା ଋଣାତ୍ମକ ହେଉ, ଯଦି ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ହରଣ କରିବା, ଆମେ ସେଇ ସଂଖ୍ୟା ପାଇବା। ସେହିପରି ଭାବରେ ଆମେ ଯିବା ଆଉ ଗୋଟେ ନିୟମାବଳୀ ଯେଉଁଟାକୁ ଅଛି ଆମର ଆଇଭିରେ। ଏ ଗୋଟିଏ ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହେଲେ ଶୂନ ହରଣ ଏ is equal to ଶୂନ। ଏ ଯଦି ଗୋଟିଏ ଅଣଶୂନ୍ୟ, ଅଣଶୂନ୍ୟ ମାନେ ତୁମକୁ ଆଗରୁ କହିଦେଇଛି, ଅଣଶୂନ୍ୟ ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଶୂନ ହରଣ ଏ is equal to ଶୂନ। ପିଲାମାନେ, ତୁମେ ଜାଣିଛ ଶୂନ ହରଣ -5 is equal to ଶୂନ। ତ ଜାଣିଛ, ଶୂନକୁ ଯଦି କୌଣସି ସଂଖ୍ୟା ଦ୍ୱାରା ହରାଯାଏ, ତାହେଲେ ଆମେ ଶୂନ ପାଇବା। ଏବଂ ଏଇଟା ବି ତୁମେ ଜାଣିଛ କି ଆମେ ଯଦି କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ହରଣ କରିବା, ମାନେ ଏ ହରଣ ଶୂନ, ଏଇଟା ସମ୍ଭବ କି ପିଲାମାନେ? ଏହା ଏକ ନିରର୍ଥକ ପ୍ରକ୍ରିୟା ଅଟେ। ଏଟା ଆମେ ଆଗରୁ ପଢ଼ିଛେ। ତାପରେ ଆମର ପଏଣ୍ଟ ଆସିଲା ଭି। ଆମର ଭି ପଏଣ୍ଟ କ'ଣ ଦେଇଛି କି ଏ ବି ସି ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା, ସେ କ'ଣ କହିଛି? ତାହେଲେ ଏ ହରଣ ବି ହରଣ C is not equal to A ହରଣ ବି ହରଣ ସି। ଆଉ ଗୋଟେ ସବ୍ ପଏଣ୍ଟରେ ଦେଇଛି ଗୋଟେ ଜିନିଷ, ତ ଏଇଟା ଆଗ ଆମେ ଦେଖିବା ଏଇଟା ହେଉଛି କି ନାହିଁ। ତ ଆମେ କ'ଣ କରିବା ବର୍ତ୍ତମାନ? ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ନେବା। ତ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ନେବା, ଏ 8, ବି ନେବା 4, ସି ନେବା 2। ଆମେ ଦେଖିବା ଏ ହରଣ ବି ହରଣ ସି କେତେ ହେଉଛି। ତ ଏ ହରଣ ବି ହରଣ ସି ଆମର ହେଇଯିବ ପିଲାମାନେ, 8କୁ ହରଣ ପଛେ କରିବା, ଆଗ 4 ଆଉ 2କୁ ହରିଦେବା। 8 ହରଣ 4 ହରଣ 2 କେତେ ପିଲାମାନେ? 2, 4 ଆନ୍ସର ବାହାରିଲା। ତ ବର୍ତ୍ତମାନ ଦେଖିବା ଏ ହରଣ ବି ହରଣ ସି। ଏ ହରଣ ବି ହରଣ ସିରେ 8କୁ 4ରେ ଆଗ ହରିଦେବା, ତାପରେ 2ରେ ହରିବା। 8କୁ 4ରେ ହେଲେ ପିଲାମାନେ କେତେ? 2 ହରଣ 2 is equal to 1। ତ ଏଠି ପିଲାମାନେ 4ଟା ଏକ ସହିତ ସମାନ ହେଉଛି କି? ହେଉନି। ତେଣୁ ଏଠୁ ଆମେ ଜାଣିଲେ କି ଯଦି ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ତାହେଲେ ଏ ହରଣ ବି ହରଣ C is not equal to A ହରଣ ବି ହରଣ ସି, ଯେଉଁଟାକି ଆମର ସହଯୋଗୀ ନିୟମ ଥିଲା, ଯେଉଁଟାକି ଆମର ଗୁଣନରେ ପାଳନ କରୁଥିଲା ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏଇଠି ପାଳନ କରୁନାହିଁ। ତ ସିଏ କ'ଣ କହିଛି? ଆଡ଼ିସନାଲ ଗୋଟେ ଜିନିଷ କହିଛି କ'ଣ କି ଯଦି ସିର ଭ୍ୟାଲ୍ୟୁଟା ଆମର 1 ହେଇଯିବ, ସେଇ ପଏଣ୍ଟର ସବ୍ ହେଡ଼ିଂରେ ଦେଇଛି, ତାହେଲେ କ'ଣ ହେବ ପିଲାମାନେ? ଏ ହରଣ ବି ଏଟା ପିଲାମାନେ ସମାନ ହେଇଯିବ। ଏ ହରଣ ବି ହରଣ C is equal to A ହରଣ ବି ହରଣ ସି ହେଇଯିବ। ତ କେମିତି? ସେମ୍ ସେଇ ସଂଖ୍ୟା ଗୁଡ଼ିକ ନେଇକି ଦେଖିବା। ଏକ ପିଲାମାନେ କେତେ ନେଇଥିଲେ ଆମେ? 8, ବି 4 ହେଲା, ଏଠି ସିଟା ନେବା 1। ତ ଆମେ ଆଗ ବାହାର କରିବା ଏ ହରଣ ବି ହରଣ ସି। 8 ହରଣ 4 ହରଣ 1, 8 ହରଣ 4 ହରଣ 1 ସମାନ 4 ହେବ, 2 ଆନ୍ସର ବାହାରି ପଡ଼ିବ ଏ ହରଣ ବି ହରଣ ସିଟା। ସେହିପରି ଭାବରେ ଏ ହରଣ ବି ହରଣ ସି। ତ ଏଇଠି ଏ ହରଣ ବି 8 ହରଣ 4, 8 ହରଣ 4 ଆଗ କରିବା। ସିଟା କେତେ? ସିଟା ଆମର 1 ନେଇଛେ ଆମେ, 2 ହରଣ 1 is equal to 2। ତ ଆମେ ଦେଖିଲେ ଏଠି କ'ଣ 2 is equal to 2, ଏଇଟା ଯେତିକି ଆନ୍ସର ବାହାରିଲା ସେଇଟାର ଏତିକି ଆନ୍ସର ବାହାରିଲା। ତ ହେଲେ ଏ ବି ସି ତିନୋଟି ପୂର୍ଣ୍ଣ ସଂଖ୍ୟା, ଯଦି ସି is equal to 1 ହେବ ତାହେଲେ ଏ ହରଣ ବି ହରଣ ସି is equal to ଏ ହରଣ ବି ହରଣ ସି ହେବ, ମାନେ ସହଯୋଗୀ ନିୟମକୁ ହରଣଟି ମାନିବ। ତ ତାପରେ ଆମର ଅଛି ଲାଷ୍ଟ ପଏଣ୍ଟ। ଲାଷ୍ଟ ପଏଣ୍ଟ କ'ଣ କହିଛି? ଯେମିତି ଗୁଣନରେ ଥିଲା ଦୁଇ ପଟ ଜାଗାରେ ଗୁଣିଲେ ଯେଉଁ ଗୋଟେ ହେଉଥିଲା, ତ ସେ ସେମିତି କ'ଣ କହିଛି? ଭିଆଇକୁ ମାର୍କ କର ପିଲାମାନେ, କନସେନ୍ଟ୍ରେସନ୍ ସହିତ ମାର୍କ କର। ସେ କହିଛି ଯଦି ଏ ଗ୍ରେଟର ଦାନ୍ ବି ହୁଏ ଏବଂ ଏ ହରଣ ସି ଗ୍ରେଟର ଦାନ୍ ବି ହରଣ ସି ହେବ ଯଦି ସିଟା ଧନାତ୍ମକ। ଏବଂ ସେହିପରି ଭାବରେ ସେ କ'ଣ କହିଛି? ଏ ହରଣ ଯଦି ଏ ଗ୍ରେଟର ଦାନ୍ ବି, ଏଇଟା କମନ୍, ସେ କହିଛି କି ଏ ହରଣ ସି ଲେସ୍ ଦାନ୍ ବି ହରଣ ସି ହେବ ଯଦି ସିଟା ଋଣାତ୍ମକ ହେଲା ପିଲେ। ତ ବର୍ତ୍ତମାନ ଏଇ ଯେଉଁ ଯୋଡ଼ିକ ଅଛି ଜିନିଷ, ତାକୁ ଆମେ ପ୍ରୁଭ୍ କରିବା। ତ ପ୍ରୁଭ୍ କରିବା କେମିତି? ଆଗ ନେବା ସି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଏଇଟା ଆମର କମନ୍, ଆମେ ଏ ଗ୍ରେଟର ଦାନ୍ ବି, ତ ଆମେ ଏ ଆଉ ବିର ମୂଲ୍ୟଟିକି ନେଇଯିବା। ତ ଏ ହେଲା 4, ବି ହେଲା -2। ପିଲାମାନେ ଏଇଠି 4ଟା ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ -2 ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ଆମେ ଅତି ଅକ୍ଲେଶରେ କହିପାରିବା ଏ ଗ୍ରେଟର ଦାନ୍ ବି, କାରଣ 4ଟା -2 ଠୁ ବଡ଼। ତ ଆମେ ଫାଷ୍ଟ କେସ୍ ନେବା ଯଦି ସି ଧନାତ୍ମକ ହେବ। ତ ଫାଷ୍ଟ ନେଲେ କ'ଣ? ସି ଧନାତ୍ମକ। ଗୋଟେ ଭାଲ୍ୟୁ ସ୍ଥିର କରିବା ସିର। ସି ଆମେ ନେଲେ ମାନଙ୍କର 2 ହେଲା, ଏହା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତ ବର୍ତ୍ତମାନ ଆଉ କ'ଣ କରିବା ଆମେ? ଏ ହରଣ ସି କରିବା। ଏ ହରଣ ସି କରିବାରେ ଏର ଭ୍ୟାଲ୍ୟୁ କେତେ ଆମର? 4 ହରଣ 2 is equal to 2 ବାହାରି ପଡ଼ିଲା ଆମର ଏ ହରଣ ସି। ବର୍ତ୍ତମାନ ବାହାର କରିବା ବି ହରଣ ସି। ବି ହରଣ ସି ବାହାର କରିବା କ'ଣ? ବି ଆମର କେତେ? -2, -2 ହରଣ 2 is equal to -1। ତ ଏଠି ଆମେ କ'ଣ ଦେଖିଲେ? ଏ ହରଣ ସି ଗ୍ରେଟର ଦାନ୍ ବି ହରଣ ସି ହେଉଛି। ତ ଏଇଟା ଆମେ ସାଟିସ୍ଫାଏ ହେଇଗଲା, ଜାଣିପାରିଲ ତମେ? ବର୍ତ୍ତମାନ ସିଟାକୁ ଆମେ ଋଣାତ୍ମକ ନେବା, ସେଇ ଏ ଆଉ ବି ନେବା ଏବଂ ସିଟାକୁ ଆମେ ନେବା ଋଣାତ୍ମକ। ତ ସିଟା ଆମେ ସପୋଜ ନେଲେ -2, ସେଠି 2 ନେଇଥିଲେ, ଏଠି -2 ନେଲେ। ତ ଆମେ କ'ଣ କରିବା ବର୍ତ୍ତମାନ? ଏଠି ଏ ହରଣ ସି କରିବା। ଏ ହରଣ ସି କରିବା, ତାହେଲେ 4 ହରଣ -2। ପିଲା ତମେ ଜାଣିଛ 4କୁ 2ରେ ହରିବ 2, ଏଇଟା ମାଇନସଟା ଥିବ ବାହାରେ, -2। ତାପରେ ଆମେ କ'ଣ କରିବା? ବି ହରଣ ସି କରିବା। ବିଟା ପିଲାମାନେ କେତେ ଆମର? -2 ହରଣ -2। ବାସ୍, ଏଠି ଖେଳ ଖତମ। ଆମର ଦୁଇଟା ମାଇନସ୍ ଆସିଲେ ଆମେ କେମିତି ହରଣ କରିବା ଆମେ ଜାଣିଛେ। -2 ବାଇ -2, ମାଇନସ୍ ମାଇନସ୍ କଟିଗଲା, 2କୁ 2 ହେଲେ 1। ତ ଏଠି ଅକ୍ଲେଶ ଲେଖିଦେବା 1। ତ ଏଠି ପିଲାମାନେ କ'ଣ ହେଲା? ଏ ହରଣ ସିଟି କ'ଣ ହେଲା ପିଲାମାନେ? ବି ହରଣ ସିଠୁ ସାନ ହେଇଯାଉଛି। ତ ଏଇଟା ଆମେ ପାଇଲେ କି ନାହିଁ? ସେଇଟା ଏଇ ଜିନିଷଟା ହେଲା କି ନାହିଁ ସେଇ ଜିନିଷ? ତ ଏହିପରି ଭାବରେ ଆମେ ଏଇଠି ତମେ ଏ ପଏଣ୍ଟଟି ବୁଝିପାରିଥିବ। ତ ଏହିପରି ଭାବରେ ପିଲାମାନେ ଯେଉଁମାନେ ଜାଣିପାରୁନ ସ୍କ୍ରିନସଟ୍ ନେଇକି ଦେଖି ରଖିଦିଅ କିମ୍ବା ପଜ୍ ମାରିକି ବୁଝିବା ପାଇଁ ଚେଷ୍ଟା କର। ତ ଏହିପରି ଭାବରେ ଆମେ ପୂର୍ଣ୍ଣ ସଂଖ୍ୟାର ଯେଉଁ ହରଣ ଥିଲା, ତାକୁ ଆମେ ଏଠି କମ୍ପ୍ଲିଟ୍ କରିଛେ। ତ ଏଥିସହିତ ଆମର ପୂର୍ଣ୍ଣ ସଂଖ୍ୟାର ପ୍ରାୟତଃ ସବୁ ଜିନିଷ କମ୍ପ୍ଲିଟ୍ ହେଇଗଲା। ତ ବାକି ରହିଲା ସରଳ କର। ସରଳ କର ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଏବଂ ଅରଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ପର୍ଯ୍ୟନ୍ତ କରିନ, ତୁମ କାମ ହେଉଛି ପିଲାମାନେ ଆଗ ଯାଇକି ସବସ୍କ୍ରାଇବ୍ କରିବ। ଯେଉଁ ସାଙ୍ଗସାଥିମାନେ ୟାର ସୁବିଧା ପାଇନାହାନ୍ତି ବା ଏଇ କ୍ଲାସ୍ ହେଉଛି ବୋଲି ଅରଷ୍ଟଡିରେ ଜାଣିନାହାନ୍ତି, ତାଙ୍କୁ ତୁମେମାନେ ସେୟାର କରିବ, ଯାହାଫଳରେ କି ପ୍ରଥମରୁ ସପ୍ତମ, ଅଷ୍ଟମ, ନବମ ପର୍ଯ୍ୟନ୍ତ ପିଲାମାନେ ଏଥିରେ କ୍ଲାସ୍ର ମାନେ ସୁବିଧା ନେଉଛନ୍ତି। ତ ଏହା ପୂର୍ବରୁ ଏଇ ସୁବିଧା ନେବା ପାଇଁ ହେଲେ ତୁମକୁ ଦୁଇଟି ଜିନିଷ କରିବାକୁ ପଡ଼ିବ। ପ୍ରଥମ ହେଲା ଅରଷ୍ଟଡି ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି ନାଲିଆରେ, ତାକୁ କ୍ଲିକ୍ କରିବାକୁ ପଡ଼ିବ ଏବଂ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଏବଂ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଗୋଟେ ଘଣ୍ଟି ଚିହ୍ନ ଅଛି, ତାକୁ ବି ପ୍ରେସ୍ କରିବ, ଯାହାଫଳରେ ତୁମ ନୋଟିଫିକେସନ୍ ଯାହା ବି ଭିଡ଼ିଓ ଏଠି ଅପଲୋଡ଼ ହେବ, ତୁମେ ଅତି ସହଜରେ ପାଇପାରିବ। ତ ଏଥିସହିତ ଆଜିର କ୍ଲାସ୍କୁ ମୁଁ ଏଠି ଶେଷ କରୁଛି। ଧନ୍ୟବାଦ।